ବିଜ୍ଞାନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ବୈଜ୍ଞାନିକଙ୍କୁ ଓଡ଼ିଶା ବିଜ୍ଞାନ ଏକାଡେମୀ ଆୱାର୍ଡ ପ୍ରଦାନ କରାଯାଇଛି। ଭୁବନେଶ୍ୱର ଜୟଦେବ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ଦେଇଛନ୍ତି। 5 ଜଣ ବରିଷ୍ଠ ବୈଜ୍ଞାନିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ 2 ଜଣଙ୍କୁ ବିଜୁ ପଟ୍ଟନାୟକ ପୁରସ୍କାର, 2 ଜଣଙ୍କୁ ସାମନ୍ତ ଚନ୍ଦ୍ରଶେଖର ପୁରସ୍କାର ଏବଂ 3 ଜଣଙ୍କୁ ଯୁବ ବୈଜ୍ଞାନିକ ପୁରସ୍କାର ଦିଆଯାଇଛି। ବିଜୁ ପଟ୍ଟନାୟକ ପୁରସ୍କାର ପାଇଥିବା ବୈଜ୍ଞାନିକଙ୍କୁ 2 ଲକ୍ଷ, ସାମନ୍ତ ଚନ୍ଦ୍ରଶେଖର ଆୱାର୍ଡ ପାଇଥିବା ବୈଜ୍ଞାନିକଙ୍କୁ 1 ଲକ୍ଷ ଏବଂ ଓଡ଼ିଶା ଯୁବ ବୈଜ୍ଞାନିକ ପୁରସ୍କାର ପାଇଥିବା ବିଜ୍ଞାନୀଙ୍କୁ 25,000 ଟଙ୍କା ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଛି।
Congratulations to the scientists who received awards today. Our objective is to promote a scientific temper, research and application of technology. We are working towards making Odisha a knowledge hub of Eastern India.
5 କ୍ୟାଟେଗୋରୀରେ ଓଡ଼ିଶା ବିଜ୍ଞାନ ଏକାଡେମୀ ବର୍ଷକୁ ବର୍ଷ ବିଭିନ୍ନ ବୈଜ୍ଞାନିକମାନଙ୍କୁ ପୁରସ୍କୃତ କରୁଛି, ତାଙ୍କୁ ଫେଲିସିଟେଟ୍ କରୁଛି। ସେହି କ୍ରମରେ ଆଜି ଏ ଫଙ୍କସନ୍ ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସିନିୟର ସାଇଣ୍ଟିଷ୍ଟରେ 5 ଜଣଙ୍କୁ, ଆଉ ଅନ୍ୟାନ୍ୟ ଯେଉଁ ଅଛନ୍ତି Biju Patnaik Award for Scientific Excellence, Pathani Samanta Award, Young Scientist Award, Pranakrushna ପରିଜାଙ୍କ ନାଁରେ ମଧ୍ୟ ଗୋଟେ ଆୱାର୍ଡ଼ ଅଛି, ସେଟାରେ କେହି ଯୋଗ୍ୟ ହେଇନାହାନ୍ତି, ତାକୁ ଦିଆହେଇପାରିନି। 4 କ୍ୟାଟେଗୋରୀରେ 12 ଜଣ ବୈଜ୍ଞାନିକଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି।